ଜିଲ୍ଲାର ଜଣାଶୁଣା ସମାଜସେବୀ ଦାମ ସାର୍ଙ୍କ ନେତୃତ୍ୱରେ ବେରୁଆବାରୀ ପଞ୍ଚାୟତ ବଧିଲିପୁର, ପୋଡ଼ାସାହି ଆଦିବାସୀ ବହୁଳ ମାଣ୍ଠୁକମଣ ଓ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି, ମାଣିକପାଟଣା ଆଦି ପ୍ରମୁଖ ଗ୍ରାମର ଅସହାୟ, ଭିନ୍ନକ୍ଷମ ଓ ବିଧବା ମହିଳାମାନଙ୍କୁ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବାହାଡ଼ାଝୋଲା ଅଞ୍ଚଳର କିଛି ସାମ୍ବାଦିକ, ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟ କରାଯାଇଥିଲା। ଏଥିରେ ନୟାଗଡ଼ ଜିଲ୍ଲାର ସମାଜସେବୀଙ୍କ ସହିତ ସର୍ବଭାରତୀୟ ମାନବାଧିକାର ଜିଲ୍ଲା ସମ୍ପାଦକ ପବିତ୍ର ମୋହନ ସାହୁ, ବିଜୟ କୁମାର ସାହୁ, ରଘୁନାଥ ସାହୁ, ସାମ୍ବାଦିକ ନିରଞ୍ଜନ ସାହୁ, ପ୍ରଦୀପ କୁମାର ସାହୁ ଓ ମନୋଜ କୁମାର ସାହୁ ପ୍ରମୁଖ ଏହି ସେବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।